ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଟ୍ରିକ୍ ନେଇକି ଆସିଛି, ଯେଉଁ ଟ୍ରିକ୍କୁ ଫଲୋ ପରେ ଆପଣ ନିହାତି ଖୁସି ହେବେ। କେହି ବି ଜାଣିନଥିବେ, ମାନେ 100%ରୁ 99% ଲୋକ ଜାଣିନାହାନ୍ତି ଏହି ଟ୍ରିକ୍କୁ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟ୍ରିକ୍କୁ ଫଲୋ କରନ୍ତୁ, ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବ ଏଇ ଟ୍ରିକ୍। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ ମୁଁ ଡାଇଲର୍ ଓପନ୍ କରିଦେଉଛି। ଡାଇଲର୍ ଓପନ୍ ହେଲା ପରେ ମୁଁ ଆପଣଙ୍କ ସାମ୍ନାରେ ପୁରା ଫୁଲ୍ ପ୍ରୋସେସ୍ ଦେଖାଇ ଦେଉଛି କ'ଣ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠାରେ ମୁଁ ଗୋଟେ ନମ୍ବର ଟାଇପ୍ କରିଦେଉଛି 5555। ଠିକ୍ ଅଛି, ଟାଇପ୍ କଲା ପରେ ଏଠାରେ କଲ୍ ଅପସନ୍ ଉପରେ ସିମ୍ପଲି ଟ୍ୟାପ୍ କରିଦେଉଛି। ଟ୍ୟାପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। କିଛି କଲ୍ ଯିବାର ନାହିଁ, ଏଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ଏଠାରେ ଇମେଜ୍ ଉପରେ ସିମ୍ପଲି ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କଲା ପରେ ଆପଣଙ୍କର ଯାହା ବି ଇମେଜ୍ ଥିବ ତାକୁ ଆପଣ ହାଇଡ଼୍ କରିପାରିବେ। ଠିକ୍ ଅଛି, ଯାହା ବି ଆଡ଼ଭର୍ଟାଇଜ୍ ଆସୁଛି ତାକୁ କାଟି ଦିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ ଆସୁଛି, ତାପରେ ସିମ୍ପଲି ଟ୍ୟାପ୍ କରିବେ। ଦେଖିପାରୁଥିବେ, ଏଠାରେ ହାଇଡ଼୍ କରିପାରିବେ ଆପଣ ଯେକୌଣସି ଫଟୋ ଆଉ ଭିଡ଼ିଓକୁ ଏଠାରେ ହାଇଡ଼୍ କରିପାରିବେ। ଠିକ୍ ଅଛି, ତ ମୁଁ ଧନ୍ୟ ଏଟାକୁ ହାଇଡ଼୍ କରିଦେଉଛି। ସିଲେକ୍ଟ ଉପରେ ସିମ୍ପଲି ଟ୍ୟାପ୍ କରିବେ। କିଛି ଫଟୋ ସିଲେକ୍ଟ କଲା ପରେ ଆପଣ ଡନ୍ ଆସିବ, ସେ ଡନ୍ ଉପରେ ଟ୍ୟାପ୍ କରିଦେବେ। ଠିକ୍ ଅଛି, ତ ଯାହା ବି ଆଡ଼ଭର୍ଟାଇଜ୍ ଆସୁଛି ତାକୁ କାଟି ଦିଅନ୍ତୁ। ଦେଖିପାରୁଥିବେ, ମୋର ଏ ତିନିଟା ଫଟୋ ହାଇଡ଼୍ ହେଇଯାଇଛି ଅଲରେଡ଼ି। ତ ମୁଁ ଆପଣଙ୍କୁ କେମିତି ପାଇବି? ଆପଣଙ୍କୁ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣ ସିମ୍ପଲି ଏଠାରେ ଟାଇପ୍ କରିବେ ଡାଇଲର୍ ଭଲେଟ୍। ଠିକ୍ ଅଛି, ଡାଇଲର୍ ଭଲେଟ୍ ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଆପଣଙ୍କର ଏଇ ଆପ୍ଲିକେସନ୍ଟିକୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଓପନ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଭଳିଆ ଇଣ୍ଟରଫେସ୍ ଗୋଟେ ଶୋ କରିବ। ଏଇଭଳିଆ ଇଣ୍ଟରଫେସ୍ ଶୋ କଲା ପରେ ଆପଣଙ୍କ ସାମ୍ନାରେ ନେକ୍ସଟ ବଟନ୍ ଅଛି, ତାକୁ ଟାଇପ୍ କରି କରି ଚାଲିବେ। ଠିକ୍ ଅଛି, ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ପୁରା ରାଇଟ୍ ଚିହ୍ନ ଆସିବ। ତାପରେ ଆପଣ ଏଠି କ'ଣ କରିବେ, ଆପଣଙ୍କର ଚାଇଲ୍ଡହୁଡ଼ ଯେଉଁ ଆପଣ ହିରୋ ହେଉ କିମ୍ବା ଆପଣଙ୍କ ଫେଭରାଇଟ୍ ମୁଭି ଗୋଟେ ଦେଇଦିଅନ୍ତୁ। ଠିକ୍ ଅଛି, ମୁଁ ଫେଭରାଇଟ୍ ମୁଭି ଦେଇଦେଉଛି, ସରି, ଫେଭରାଇଟ୍ ମୁଭି ମୁଁ ଯେକୌଣସି ଗୋଟେ ଲଭ୍ ଦେଇଦେଲି। ଲଭ୍ ଦେଲା ପରେ ସେଭ୍ ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କରିଦେଲା ପରେ ଆପଣଙ୍କ ସାମ୍ନାରେ fetching data connection starting application ଏଭଳିଆ ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି, ତାପରେ ଆପଣ ଓକେ ଉପରେ ସିମ୍ପଲି ଟ୍ୟାପ୍ କରିଦିଅନ୍ତୁ। ଟ୍ୟାପ୍ କଲେ ଆପଣଙ୍କର ଚାରୋଟି ପାସକୋଡ଼୍ ଏଠାରେ ଡାଏଲ୍ କରିବାକୁ ପଡ଼ିବ। ମୁଁ ମନେକର ଡାଏଲ୍ କରିଦେଉଛି 5555। ଠିକ୍ ଅଛି, 5555 ଚାରିଥର ଟାଇପ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠି ଗୋଟେ କଲ୍ ଅପସନ୍ ଆସୁଛି, ତାକୁ ସିମ୍ପଲି ଟ୍ୟାପ୍ କରିଦେବେ। ସେ କଲ୍ ଅପସନ୍ ଟ୍ୟାପ୍ କଲା ପରେ ପୁଣି କନଫର୍ମ କରିବାକୁ ପଡ଼ିବ। ପୁଣି ଆଉଥରେ ସେଇ 5555କୁ ପୁଣି ଟାଇପ୍ କରି କନଫର୍ମ କରିଦେଉଛି। ଠିକ୍ ଅଛି, ଏଇଟା ମୋର କନଫର୍ମ ହେଇଯାଇଛି ଅଲରେଡ଼ି। ତାପରେ ଆପଣ ଓକେ ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପରେ ଏଭଳିଆ ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ। ଆପଣ ଯେଉଁ ବି ହାଇଡ଼୍ କରିବା କଥା ଏଠାରେ ହାଇଡ଼୍ କରିପାରିବେ। ଠିକ୍ ଅଛି, ତ ଏ ଆପ୍ଲିକେସନ୍କୁ ମୁଁ ଆପଣଙ୍କୁ କହିଦେଉଛି, ଆପଣ ମୁଁ କହିଦେଇଥିଲି ଆଗରୁ କିପରି ହାଇଡ଼୍ କରାଯାଏ, କ'ଣ କରିବାକୁ ପଡ଼ିବ। ତ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି ଆର ଲିଙ୍କ୍, ଆପଣ ଯାଇକି ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗ ସହିତ ସେୟାର ନିଶ୍ଚିତ କରନ୍ତୁ। ଆପଣ ଫ୍ୟାମିଲି ସହିତ ଆପଣ ସମସ୍ତେ ବି ଏହିପରି ହାଇଡ଼୍ କରିବାକୁ ବହୁତ ଖୁସି ହେବେ। ଠିକ୍ ଅଛି, ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ନିଶ୍ଚିତ ଲାଇକ୍ କରିବେ। Bye bye, take care.